ଚାଷୀ ପ୍ରତି ଦରଦ କାହାର ଅଧିକ, ଏହାକୁ ନେଇ ପ୍ରତିଯୋଗିତା। ଧାନ କିଣା ପ୍ରସଙ୍ଗରେ ବିଜେପି ରାଜ୍ୟରେ ଆନ୍ଦୋଳନ କରୁଛି। ବିଜେଡି କହୁଛି, ଧାନ କିଣା ପ୍ରସଙ୍ଗରେ ଲୋକଙ୍କୁ ବିଭ୍ରାନ୍ତ କରୁଛି ବିଜେପି। ଦଳ କହିଛି, ଟୋକନ ବ୍ୟବସ୍ଥାକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କଳାବଜାରୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଧାନ କିଣା ସମୟ କେନ୍ଦ୍ର ସରକାର ଧାର୍ଯ୍ୟ କରନ୍ତି। କୋଭିଡ ସମୟରେ ରାଜ୍ୟ ସରକାର ନିଜେ ବ୍ୟାଙ୍କରେ ବନ୍ଧା ପଡ଼ି ଧାନ କିଣୁଛନ୍ତି। ଏ ବାବଦକୁ 6570 କୋଟି ଟଙ୍କା କେନ୍ଦ୍ର ଦେଇନାହିଁ। ତୁରନ୍ତ ବକେୟା ଟଙ୍କା ଦେବାକୁ ଦାବି କରିଛି ବିଜେଡି। ଦଳର ପ୍ରଶ୍ନ, ବିଜେପି କାହିଁକି ଏ ଦାବି ଉଠାଉନାହିଁ, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି? କେନ୍ଦ୍ରୀୟ ଅବହେଳାକୁ ନେଇ ଆସନ୍ତା 20 ତାରିଖରେ ସମସ୍ତ ଏଫ୍ସିଆଇ ଗୋଦାମ ଆଗରେ ପ୍ରତିବାଦ କରିବ ବିଜେଡି। ଧାନ କିଣା ସମୟ ବଢ଼ାଇବା ଦାବି ସହ ବଳକା 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେନ୍ଦ୍ର କେବେ ଦେବ ବୋଲି ଦଳ ପ୍ରଶ୍ନ କରିଛି।
ଏଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ଚାଉଳ ଉଠାଣ ହେଉନାହିଁ, ବକେୟା ଟଙ୍କା ବାକି ଅଛି, ସେଥିପାଇଁ ଆସନ୍ତା 20 ତାରିଖ ଦିନ ମଙ୍ଗଳବାର ଦିନ ସମସ୍ତ ଏଫ୍ସିଆଇ ଗୋଡାଉନ୍ ସାମ୍ନାରେ, ଏଫ୍ସିଆଇ ଅଫିସ୍ ସାମ୍ନାରେ ବିଜୁ ଜନତା ଦଳ ଓଡ଼ିଶା ତରଫରୁ ଗୋଟେ ପ୍ରତିବାଦ ସଭା ହେବ। ପ୍ରତିବାଦ କରିବୁ ଆମେ। 6570 କୋଟି ଟଙ୍କା ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି। ଯେଉଁ ବିଜେପି ଭାଇମାନେ ବଡ଼ ପାଟିରେ ଏଇଠି ପାଟିତୁଣ୍ଡ କରୁଛନ୍ତି, ତାଙ୍କର କର୍ତ୍ତବ୍ୟ ନାହିଁ କି? ସେ ଚାହୁଁନାହାନ୍ତି କି ଚାଷୀ ଭାଇମାନେ ଓଡ଼ିଶାରେ ଉପକୃତ ହୁଅନ୍ତୁ?
ପ୍ରଥମ କଥା, ଓଡ଼ିଶା ସରକାର ଋଣ ଲାଗିକିରି ଚାଷୀମାନଙ୍କୁ ପଇସା ଦେଇଛନ୍ ଏବଂ ଓଡ଼ିଶା ସରକାରଙ୍କର ଯେନ୍ ବକେୟା ଅଛେ, ତୁରନ୍ତ କେନ୍ଦ୍ର ସରକାର ତାକୁ ଓଡ଼ିଶାକୁ ରିଲିଜ୍ କରୁ। ଦ୍ୱିତୀୟ କଥା, ଯେନ୍ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଯେନ୍ ପଡ଼ି ରହିଛେ, ଯେନ୍ଟାକି କେନ୍ଦ୍ର ସରକାର ପ୍ରକ୍ୟୋର କରବାର କଥା, 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଜଲ୍ଦି ନଉ, ନହେଲେ ସେଟା ଯଦି ନଷ୍ଟ ହେଇଯିବା ତାର ଲାଗି ଦାୟୀ କିଏ ରହିବା, ସେଟା ବିଜେପି ବନ୍ଧୁମାନେ କହୁ।
ରାଜ୍ୟରେ ଧାନ କିଣାକୁ ନେଇ ବିଜେପି ନିୟମିତ ଭାବେ ଅନିୟମିତତା ଅଭିଯୋଗ କରିଆସୁଛି। ଦଳ କହିଛି, ରାଜ୍ୟର ଚାଷୀ ସରକାରଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଅନ୍ୟ ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର।
ଧାନ କିଣା ବିକାରେ ବ୍ୟାପକ ଅବ୍ୟବସ୍ଥା। ଓଡ଼ିଶାର ଚାଷୀମାନେ ବିଜୁ ଜନତା ଦଳର ସରକାର ପ୍ରତି ଅସନ୍ତୋଷ ଅଛନ୍ତି। ସେଇଥିପାଇଁ ଓଡ଼ିଶା ସରକାର ବାଟ ଖୋଜୁଛି କିଭଳି ପଳାୟନପନ୍ଥୀ ଭୂମିକା ନେବ, କିଭଳି ଅନ୍ୟ ଉପରେ ଦୋଷ ଦେଇକି ନିଜର ଦୋଷକୁ ଖସାଇ ଦେବ। 151 ଦିନ ପୁରା ବି ମଣ୍ଡି ଖୋଲୁନାହିଁ, ଆଉ ପୁଣି ମଣ୍ଡି ବଢ଼ାଇବା ପାଇଁ ଦାବି କରିବା ହାସ୍ୟାସ୍ପଦ କଥା। କେନ୍ଦ୍ର ସରକାରକୁ ଦୋଷ ଦେଇକି ଏଠି 1200 ଟଙ୍କାରେ ବିକୁଥିବା ଚାଷୀରୁ ମୁକ୍ତି ପାଇବା ପାଇଁ ବିଜୁ ଜନତା ଦଳ ଚାହୁଁଛି। ଟୋକନ ଲ୍ୟାପ୍ସ ହୋଇଛି, ଚାଷୀ ଆନ୍ଦୋଳନ କରୁଛି, କେନ୍ଦ୍ରକୁ ଦୋଷ ଦେଇକି ସେଥିରୁ ମୁକ୍ତି ପାଇବା ପାଇଁ ବିଜୁ ଜନତା ଦଳ ଚାହୁଁଛି।
ବିଜେଡି କହୁଛି, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ରାଜ୍ୟ ସରକାର ସବୁ ଚେଷ୍ଟା କରୁଛନ୍ତି। ସ୍ୱତନ୍ତ୍ର କୃଷି ବଜେଟ୍ ହେଉଛି, ଯୁଗାନ୍ତକାରୀ ପଦକ୍ଷେପ ନିଆଯାଉଛି। ଏସବୁ ଦେଖି ବିଜେପି ଭୟଭୀତ। ସେପଟେ ବିଜେପି କହୁଛି, ଦୋଷ ଖସାଇବାକୁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।